ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କ ଦେହ ପା ସବୁବେଳେ ସୁସ୍ଥ ରହୁ। ମୁଁ ସବୁବେଳେ ସବୁ ଭିଡ଼ିଓ ଗୁଡ଼ାକରେ ବି କହୁଛି ଆଉ ସମସ୍ତଙ୍କ ପାଇଁ ମୁଁ ମା ରାମଚଣ୍ଡୀ ପାଖରେ ପ୍ରାର୍ଥନା କରିବା ପାଇଁ ଚାହୁଁଛି କି ସମସ୍ତେ ଭଲରେ ରୁହନ୍ତୁ, ଦୁନିଆର ରୋଗ ରାଇ ସବୁ ପୁରା ଖଣ୍ଡନ ହେଇଯାଉ ଆଉ ସେ ତା ପତାକା ତଳେ, ତା ବାନା ତଳେ ହିଁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଘରର ଭିଡ଼ିଓ ଦେଖାଇ ଦେଉଛି ଆଜି। ଏଇଟା ହେଉଛି ରୋଡ଼ର ଏଣ୍ଟ୍ରି ପଏଣ୍ଟ। ଏଠି ଗୋଟେ ଗେଟ୍ ଲାଗିଛି, ଯେହେତୁ ଆମର ପୁରୁଣା ହେଇଗଲାଣି ଘର ଗୁଡ଼ାକ। ଫାଷ୍ଟ ଆମର ଗୋଟେ ଗାଈ ଗୁହାଳ, ଗାଈ ଆଉ ତା ଛୁଆ ବି ଏଠି ଅଛନ୍ତି। ଆଉ ଏଇଟା ଏମିତି ଧାନ ଫାନ ସବୁ କରିବା ପାଇଁ ବେଙ୍ଗଳା ଯେଉଁ ଖଳା ଟାଇପ୍ର ଏଇଟା। ଏଠି ଲୁଗା ଶୁଖୁଆ ହେଉଛି। ତାପରେ ଏପଟେ ସବୁ ବର୍ଷା ପାଇଁ କାଠ କୁଠି ସବୁ ରଖି ଦିଆହେଇଛି, କାରଣ ଆମର କାଠରେ ଯେହେତୁ ରୋଷେଇ ହେଉଛି, କାଠରେ ରଖି ଦିଆହେଇଛି। ଆଉ ଏଇଟା ରୋଷେଇ ଘର। ଏଠି ଭାତ ବି ବସିଛି, ଅଲରେଡ଼ି ଭାତ ବସିଛି। କେତେ ରେସ୍ରେ ନିଆଁ ହେଉଛି। ଆଉ ଏଠି ମୁଁ କାଙ୍କଡ଼ ବି କାଟି ଦେଇକି ରଖିନେଇଛି, ତାକୁ ଭାଜି ନେବି। ଆଉ ଏଇଟା ଆମ ରୋଷେଇ ଘର। ସବୁ ମସଲା ମସଲି ବାଟା ହେଇଛି, ରଖା ହେଇଛି, ରୋଷେଇ ହେବ। ଆଉ ଏଇ ଛତୁର ନାଁ କ'ଣ ସମସ୍ତେ କହିବେ।
ହ୍ୟାଲୋ, ହାଏ।
ଏଇ ଛତୁର ନାଁ କ'ଣ କହିବେ? Hello, hi guys. କାଇଁ ନାହିଁ ତ, କାଇଁ ଦେଇନି। ଚୁଲିରେ ବସେଇଦେବା। ହେଲେ ମାଂସ ଟିକେ ଖାଇବେ। ଏଇଟା ହେଉଛି ଘର। ଏଟା ଆମ ଗାଡ଼ି। ଏଠି ମା ବାପାଙ୍କ ରୁମ୍ଟା ପଡ଼ିଛି ଅସନା ହେଇକି। ଏଇଟା ମୋ ଟିଭିଟା ଖରାପ ହେଇଗଲା, ସୋ ଏଇଟା ରଖିଦେଇଛି। ଆଉ ଏଇଟା ପଡ଼ିଛି ସବୁ, ରୋଷେଇ ସରିଲା ପରେ ସବୁ ସଜଡ଼ା ଯିବ। ଏଇଠି ମାଆର ସବୁ ଲୁଗାପଟା ଏଇଠି ରହୁଛି, ଉପରେ କନ୍ଥା କନ୍ଥି, ଉପରେ ସବୁ ଡବା ଡୁବି ରଖାହେଇଛି। ଏଇ ରୁମ୍ଟାରେ ମୁଁ ହିଁ ଫାଷ୍ଟ ରହୁଥିଲି।
ଲାଇନ ପଳେଇଛି ଦି।
ଠାକୁର ପୂଜା କରିନି। ଏଠି ଆମର ଜଷ୍ଟ ଘର ଯେହେତୁ ନାହିଁ, ଏବେ ଜଷ୍ଟ ଏଇଠି ଖାଲି ରଖିଦେଇଛନ୍ତି, ଠାକୁର ପୂଜା କରାହେଉଛି। ଆଉ ଏଇଠି ଆମର ଧାନ ସବୁ ଅଛି। ଆଉ ଏଇଠି ସବୁ ଏମିତି ଡବା ଡୁବି ରଖାହେଇଛି। ଇଏ ଆଜି ସ୍କୁଲ ଯାଇନି। ଆଜି ଟିଚର୍ସ ଡେ, କିନ୍ତୁ ସ୍କୁଲ ଗଲାନି। ଗାଧେଇ ପାଧେଇକି ରେଡ଼ି ହେଇକି ଥିଲା, ଆଉ ଗଲାନି। ମୋତେ ଦେଖନ୍ତୁ, ବାଟ ଦେଇଦେଉଛି। ସେ ମକା ପୋଡ଼ିବା ପାଇଁ କହୁଛି, କିନ୍ତୁ ମୁଁ ପୋଡ଼ି ଦେଇନି। ଯାଉଛି ପୋଡ଼ିଦେବି, ତାପରେ କଥା ହେଉଛି। ଖୋଲୁ। ଆଉ ଏଇଟା ଉପରକୁ ଏମିତି ଯିବ। ଏଠି ଆମର ଫ୍ରିଜଟା ଅଛି ଆଉ ଏଇଠି ଇନଭେଟରଟା ଅଛି। ଆଉ ଏଇଟା ମୋ ରୁମ୍। ଏଠି ଏମିତି ସବୁ ଅଛି, ଦେଖିପାରୁଥିବେ। ଏଇଠି ସବୁ ଏମିତି ଅଛି, ଏତିକି ବାସ୍। ଏଇଠି ସୋଫାଟା ପଡ଼ିଛି, ବସିଛି, ଦେଖିପାରୁଥିବେ। ଆଉ ଏଇଠି ମୋ ପୁଅର ଷ୍ଟଡ଼ି ଟେବୁଲ୍ ଅଛି, ସେ ପଢ଼ାପଢ଼ି କରେ। ଏମିତି କମ୍ ଛୋଟ ମୋଟ ସବୁ ସଜେଇ ନେଇଛି, ଯାହା ଯେମିତି ଜାଣିଛି। ଏଠି ଆଲଣାଟା ଅଛି, ବାସ୍। ଏଠି ଗଡ଼ରେଜ୍ ଅଛି, ଡ୍ରେସିଂ ଅଛି। ସେ ଟାଇମ୍ରେ ଏମିତି ସବୁ ଦେଇଥିଲେ, ଅଧିକା ବିଶେଷ କିଛି ନାହିଁ। ଦେଖିନିଅନ୍ତୁ। ଆଉ ଏଇଟା ସାନ ରୁମ୍, ତା ରୁମ୍।
ଏଇଟା ସାନ ଶୋଇଥିଲା ତ ତାର ଏବେ ସକାଳୁ ସକାଳୁ ଯେହେତୁ ଏରା ସବୁ କିଛି ସଫା କରାହେଇନି, ସବୁ ସଜାଡ଼ା ଯିବ। ରୋଷେଇ ସରିଲା ପରେ ସବୁ ରୁମ୍ ସଜାଡ଼ା ଯିବ। ରୁମ୍ ସରିଲା ପରେ ମୁଁ ରୁମ୍ ଟୁର୍ କରିବି। ଏମିତି ତାର ସବୁ ଅଛି, ଦେଖିପାରୁଥିବେ। ଏମିତି ସବୁ ସଜାସଜି ହେଇଛି, ବାସ୍ କିଛି ନାହିଁ, ସର୍ଟସାର୍ଟ ନର୍ମାଲ କର ଆମେ ଯେହେତୁ ସବୁ ଏମିତି ଅଛି। ଆଉ ଏଇଠି ବାରଣ୍ଡାରେ ଏମିତି ସୋଫା ଗୁଡ଼ାକ ତାର ଆଉ ମୋର ଦୁଇ ଜଣ ଯାକର ପଡ଼ିଛି, ତାର ମୋର। ଆଉ ତାର ଗୋଟେ ଫ୍ରିଜ୍ଟା ଅଛି, ଖୋଲା ହେଇନି। ଆଉ ଗୋଟେ ସୋକେସ୍ଟା ରହିଛି, ବାସ୍। ଦେଖନ୍ତୁ, ଭାତ ଫାତ ଏବେ ମୁଁ ଛାଣି ନେଇଛି, ରୋଷେଇ ସବୁ କାମ ଶେଷ। ଆଉ ଏଠି କାଞ୍ଜି ଫୁଟୁଛି, କାଞ୍ଜି ଏବେ ରେଡ଼ି। ଏଠି କାଙ୍କଡ଼ ଭଜା ହେଇଯାଇଛି। ଡେକ୍ଚି ଗୁଡ଼ାକ ସବୁ ମାଜି ଆଣିଲାଣି। ସେ ଅଛି, ଗୋଡ଼ା ଗୋଡ଼ି ସବୁ ବନା ହେଇଛି। ଛତୁ, ପାଳ ଛତୁ ପଡ଼ିଥିଲା, ଭାଜି ଦିଆହେଇଛି। ଏବେ ଆମେ ଭାତ ଖାଇବୁ। ରୋଷେଇ ଖତମ। ହଁ, ଏଇଟା କ୍ଷୀର ତ ଦେବୁନି, ଯିବି ଆଣିଦେବି। କ୍ଷୀରଟା ବସେଇ ଦିଏ। ଏଠି ଆମର ରୋଷେଇ ସବୁ ଶେଷ। କ୍ଷୀର ଗରମ କରି ନେଇଛେ। ଆଉ ଏଠି ରୋଷେଇ ସରିଯାଇଛି, ରୋଷେଇ ସରିଯାଇଛି। ଦେଖାଯାଉଛି ବାଇଗଣୀ ଭୁତୁଣୀ। ଗାଈ ପାଇଁ ପେଜ ବସେଇ ଦେଇଥାଏ। ଏଠି ବୁନ୍ଦି ସେଉ ସବୁ କରାହେଇଥିଲା ଯେ ସବୁ ବିଲେଇ ଯେଉଁ ମୁଁ କ'ଣ ପିମ୍ପୁଡ଼ି ସବୁ ଖାଇଦେଲେ, ସବୁ ପିମ୍ପୁଡ଼ି ଚରିଗଲାଣି। ବୁନ୍ଦି ସେଉ ସବୁ ପିମ୍ପୁଡ଼ି ହେଇଗଲା। ଏଠି କାଜୁ ବି ଥିଲା, ସେ ବି ସବୁ ପିମ୍ପୁଡ଼ି ହେଇଗଲା। ଆମେ ଭାତ ଖାଇନୁ ଆଜି। ରନି ତା ବାପା ଆସିଛନ୍ତି ତ, ତାପରେ ଆଉ ଖାଇନୁ, ଲୋକ ଅଛନ୍ତି, ଲୋକ ଯାଇସାରିଲା ପରେ। ଆଉ ଆପଣଙ୍କ ଆଡ଼େ ସବୁ କ'ଣ କରୁଛନ୍ତି କମେଣ୍ଟ କରିବେ। ବହୁତ ଟାୟାର୍ଡ଼ ଲାଗୁଛି। ମୋ ଦେହଟା ବି ଜମା ଭଲ ଲାଗୁନଥିଲା, ଥଣ୍ଡା ହେଇଯାଇଥିଲା ଯେ ନାକଟା ପୁରା ଜଳୁଥିଲା। ଆଉ ମୋ ମା ସହିତ ତ 2 ଦିନ କି 3 ଦିନ ହେଲା ଫୋନ୍ ଲଗାଉନି, ଟୋଟାଲ୍ ଲାଗୁନି, ଫୋନ୍ ଲଗାଉଛି। ଆଉ ବହୁତ ଦିନ ହେଲାଣି କଥା ହେଇନି, ବହୁତ ମନେ ପଡ଼ୁଛି ଘରକୁ ଯିବା ପାଇଁ, କିନ୍ତୁ ଯାଇପାରୁନି, କ'ଣ କରିବା। ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି କମେଣ୍ଟ କରିବେ। ତୁ ଦୁଷ୍ଟାମି କାଇଁ ହଉଛୁ? ଭାତ ଖାଇବୁନି? ଚାଲ ଚାଲ, ଭାତ ଖାଇବ ଚାଲ। ଦେହ ମୁଣ୍ଡ କେମିତି ଦେଖାଯାଉଛି।
ବିଲେଇ ଆଇଁଷ ବିଲେଇ।
ବୁଲେଇ ହଉଛି, ବିଲେଇ ଆଇଁଷ ନାହିଁ ଯେ ଟୋଟାଲି ରହୁନି। କାଇଁ ମଞ୍ଜୁଳା ଭାତ କରିବି? ଭାତ ବାଢ଼ିଛୁ? କ୍ଷୀରଟା ବନ୍ଦ କରିଦେବି?
ଆଉ ଟିକେ ଫୁଟୁ।
ତାତରେ ହବନି, ସର ପଇଲା ନା ବିରାଜେ ପଡ଼ିଯିବ। ତାତିଟାରେ ସିଝିଯିବ ପୁରା। ଟିକେ ଆଣେ, ସେମାନେ ଅଛନ୍ତି ଯେ ଖାଇବେ। ଭାତ ଖାଇବୁ ଚାଲ। ଆଇସୁ, ଏଠିକି ଆସ। ବିଲେଇ କିନ୍ତୁ ମନ ଦୁଃଖରେ ଶୋଇଛି, ଆଇଁଷ ଫାଇଁଷ ନାହିଁ ଯେ। ପାପୁଡ଼ି।
ଆମ୍ବୁଲ ଖଟା ଆଣିବି?
ଭଜା।
ଭଜା ଟିକେ ପୁରା ଆଣେ, ଜଷ୍ଟ ଦି ଫରା।
ଥାଉ।
ଥାଉ, ବେଳାରେ ଖାଇବା। ଖଟା ଟିକେ ଦେଲେ ମୁଁ ଗିନାଟା ଧରିକି ଆସେ। ଚିକଟା ଚୁଟି କର। ଲୁଣ ମୁଁ ଆଣିଦେଉଛି। ଏଇଟା ଲୁଣଟା। ଚାଲ ଆଇସୁ, କୁଆଡ଼େ ପଳେଇଲା ଲୋ ଛୁଆଟା? ଖଟା ପିଜୁରାରେ କିନ୍ତୁ ଖଟାଟା ପଡ଼ି ସାରିଲାନି ଚାରିଆଡ଼େ। କୁଆଡ଼େ ଗଲା? ରାସ୍ତାକୁ ପଳେଇଲା କି? ଆଇସୁ, ଆସେ ଖାଇବୁ। ଖଟା ଖଟା, ଆମ୍ବୁଲ ଖଟା। ଲଙ୍କା କାଇଁ?
ଯାଉଛି।
ଦେଖ କିନ୍ତୁ ଏଇ ଭିତରେ ଛୁଆମାନେ ସବୁ ଗଡୁଛନ୍ତି।
ହଁ, କାଇଁ ୟୁଟ୍ୟୁବରେ ତ ଛାଡ଼ିନ?
ଫ୍ୟାନ୍ ବି ଦେଇଛ?
ୟୁଟ୍ୟୁବ ଛାଡ଼ିନ ତ?
ଛାଡ଼ିଛି।
କାଇଁ?
ସୁମିତ୍ରା ଡଟ୍ ସୁମିତ୍ରା।
କେତେ ଯାଉଛି?
ଆଉ ଦେଖିନି।
ଦେଖୁନ କି?
ଏଇଟା ପୁରା ଫ୍ୟାନ୍ ନା, ଆମ ଫ୍ୟାନ୍ ତ।
ତମର।
ଆମର ନା ଆଚ୍ଛା।
ବାପା ଯୋଉ ଆଣିଥିଲେ।
ହଁ, ଚାଲୁଛି ତ ଆଉ କଣ ଯେ।
ଚାଲୁ ସେଟା ମୁଁ ଠିକ କରିଛି।
ସବୁ ଚାଲୁଛି ଭିତରେ ଫ୍ୟାନ୍ ଦେଖ। ଚାଲ ଚାଲ ଚାଲ, ଫେରି ଫେର ଚାଲ, ଆସ ଆସ ବାବୁ।
ଯାଅ ଯାଅ।
ଖାଇବ ଆସ, ବେଗ ଆସ, ମୁଁ ଡାକି ପାରିବିନି।
ମାର ମାର, କିଏ କୋଉଠି ଅଛ? କୋଉଠି ଅଛ କି ତମେ? ମତେ ମାରିଦେଲ, ମତେ ମାରିଦେଲ, ମାରିଦେଲେ।
ଏ ଗଣେଶ ପୂଜା କେବେ ବିସର୍ଜନ କରିବା ଯେ?
କାଲି।
କାଲି ଯାଇକି ନା। ଆସ ଆସ ଆସ, ଭୋଗ କଲ ରେଡ଼ି। ଆଇସୁ।
ଖେଳିପାରେ।
ଆସ ସାଙ୍ଗମାନେ, କୋଉମାନେ ଖାଇବ? ଆମର ଖାଇବୁ। ଦେଖ, ଆମ୍ବୁଲ ଖଟା ହେଇଛି। ଆଉ ସକାଳୁ ଆମର ସବୁଦିନ ଏଇଟା ହେବ ନିହାତି, ଏଇଟା ନିହାତି। ଆଉ ଛତିରେ ଯେଉଁ କାଞ୍ଜି ଦେଖାଉଥିଲି ଏଇଟା ଅଛି। ଆଉ କାଙ୍କଡ଼ ଭଜାଟା ବାକି ଖାଇନି, ଥାଉ, ବେଳାରେ ଖାଇବା। ଆଉ ପଖାଳ ଭାତ। ଆସନ୍ତୁ କୋଉମାନେ ଖାଇବେ, ଆମେ ଖାଉଛୁ।